କହିଲେ, ମୁଁ ଭାବୁଛି ବୋଧେ ଓଡ଼ିଶାରେ ତାଙ୍କ ଦଳର ନେତୃତ୍ୱକୁ ତାଙ୍କ ସରକାର ବେଶୀ ଉପଦେଶ ଦେଲେ। କାରଣ ଆପଣ ଦେଖିଥିବେ, 5 ମାସ ଭିତରେ ଭାରତୀୟ ଜନତା ପାର୍ଟି ସରକାର ଯେଉଁଦିନଠାରୁ ଶାସନ ଭାର ଗ୍ରହଣ କଲେଣି, କିଛି ତ ବଦଳୁନି, କିନ୍ତୁ ରଙ୍ଗ ସବୁ ସେ ବଦଳେଇ ଦଉଛନ୍ତି ଏବଂ ସବୁ କୋଠାର ରଙ୍ଗ ବଦଳେଇ ଦଉଛନ୍ତି ଏବଂ ଯୋଉଟା ରଙ୍ଗ ବଦଳାଇବାର ଆବଶ୍ୟକତା ନଥିଲା ଥିଲା, ତାକୁ ବି ବଦଳେଇ ଦଉଛନ୍ତି। ବସ୍ର ରଙ୍ଗ ବି ବଦଳେଇ ଦଉଛନ୍ତି, ସାଇନବୋର୍ଡର ରଙ୍ଗ ବି ବଦଳେଇ ଦଉଛନ୍ତି। ତେଣୁ ମୁଁ ଭାବୁଛି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଦଳର ସରକାରକୁ ଏବଂ ତାଙ୍କର ଦଳ ନେତୃତ୍ୱକୁ ଉପଦେଶ ଦେଲେ ଯେ ଆଉ ରଙ୍ଗ ବେଶୀ ବଦଳା ନାହିଁ, ଢଙ୍ଗ ବଦଳାଅ। ମୁଁ ଭାବୁଛି ଏଇଟା ପ୍ରଧାନମନ୍ତ୍ରୀ ଉପଦେଶ ଦେଇଛନ୍ତି। ଦ୍ୱିତୀୟ କଥା, ସେ ଯେଉଁ କହୁଛନ୍ତି ଯେ ଭାରତ ସରକାର ଓଡ଼ିଶାକୁ ସର୍ବାଗ୍ରେ ରଖନ୍ତି, ଓଡ଼ିଶାକୁ ସବୁଠାରୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ରାଜ୍ୟର ଭାଷଣ ଶୁଣିଛି। ସେ ଯେଉଁ ରାଜ୍ୟକୁ ଯାଆନ୍ତି, ସେ ଗୋଟିଏ କଥା କହନ୍ତି। ମହାରାଷ୍ଟ୍ରକୁ ଗଲେ କହନ୍ତି ମହାରାଷ୍ଟ୍ରକୁ ସରକାର ପ୍ରାଧାନ୍ୟ ଦିଅନ୍ତି, କର୍ଣ୍ଣାଟକକୁ ଗଲେ କହନ୍ତି କର୍ଣ୍ଣାଟକକୁ ସରକାର ପ୍ରାଧାନ୍ୟ ଦିଅନ୍ତି, ତାମିଲନାଡୁକୁ ଗଲେ କହନ୍ତି ତାମିଲନାଡୁକୁ ଭାରତ ସରକାର ପ୍ରାଧାନ୍ୟ ଦିଅନ୍ତି। ତେଣୁ ସେ ଚିରାଚରିତ ଢଙ୍ଗରେ ଯେତେବେଳେ ଓଡ଼ିଶା ଆସିଛନ୍ତି, କହୁଛନ୍ତି ଓଡ଼ିଶାକୁ ତାଙ୍କ ସରକାର ପ୍ରାଧାନ୍ୟ ଦିଏ। ଆମେ ଜାଣିପାରୁନୁ କେଉଁ ସରକାରକୁ ସେ ପ୍ରାଧାନ୍ୟ ଦିଅନ୍ତି, କେଉଁ ରାଜ୍ୟକୁ ପ୍ରାଧାନ୍ୟ ଦିଅନ୍ତି। କାରଣ ଯଦି ସେ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଥାନ୍ତେ, ତାହେଲେ କୋଇଲା ରୟାଲ୍ଟିରୁ ଓଡ଼ିଶା ଭଲ ରାଜସ୍ୱ ଆଦାୟ କରୁଥିଲା ଏବଂ ପ୍ରତି 3 ବର୍ଷରେ ଥରେ ଆଗରୁ କୋଇଲା ରୟାଲ୍ଟିର ରିଭିଜନ ହେଉଥିଲା। ଏବଂ ପୂର୍ବତନ ନବୀନ ପଟ୍ଟନାୟକଙ୍କ ସରକାରଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ, ବିଧାନସଭାରେ ବାରମ୍ବାର ଦାବି ସତ୍ତ୍ୱେ, ପାର୍ଲାମେଣ୍ଟରେ ବିଜୁ ଜନତା ଦଳର ବାରମ୍ବାର ଅନୁରୋଧ ସତ୍ତ୍ୱେ, ଦାବି ସତ୍ତ୍ୱେ କୋଇଲା ରୟାଲ୍ଟିର ରିଭିଜନ ଆଜି ପର୍ଯ୍ୟନ୍ତ ଅନେକ ବର୍ଷ ହେଲା ହେଲା ନାହିଁ। ଓଡ଼ିଶାର କ୍ଷତି ହେଲା ନା ନାହିଁ? ତେଣୁ କୋଉ ଦୃଷ୍ଟିରୁ ସେ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଛନ୍ତି, ମୁଁ ବୁଝିପାରୁନାହିଁ।
ସେ କହିଲେ ଯେ ନାମକରଣ ବଦଳାଇଥିଲା, ମାନେ ସରକାର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ସଡ଼କ ଯୋଜନା ହଉ, ତାକୁ ବିଜୁ ପକ୍କା ଘର ନାଁରେ
ମାନେ ମୁଁ ପୁଣି ସେ କଥାର ପୁନରାବୃତ୍ତି କରିବି, ସେ ଉପଦେଶ ବୋଧେ ତାଙ୍କ ନିଜ ସରକାର ସେ ଦେଲେ। ତାଙ୍କ ମାନନୀୟ ଶ୍ରୀ ମୋହନ ମାଝୀଙ୍କ ସରକାର ଦାୟିତ୍ୱ ଗ୍ରହଣ କଲା ପରେ ରଙ୍ଗ ବି ବଦଳୁଛି ଏବଂ ଯେଉଁ ଯୋଜନା ମାନେ ନବୀନ ପଟ୍ଟନାୟକ ସରକାର ଆରମ୍ଭ କରିଥିଲେ, ସେ ଯୋଜନାର ନାମ ବି ସେମାନେ ବଦଳୁଛନ୍ତି। ମୁଁ ନିକଟରେ ଦେଖୁଥିଲି ବିଧାନସଭାର ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଯେ କମ୍ ସେ କମ୍ 22ଟା ଯୋଜନାର ନାମ ବର୍ତ୍ତମାନର ସରକାର 6 ମାସ ଭିତରେ ବଦଳାଇ ଦେଇଛନ୍ତି।
ପ୍ରସନ୍ନ ବାବୁ ପ୍ରକୃତରେ କୁହନ୍ତି ନାହିଁ, ତାଙ୍କର ମୁହଁରେ ବିଜୁ ଜନତା ଦଳ କୁହେଇବା ପାଇଁ ଚେଷ୍ଟା କରେ। ତେଣୁ ସହମତି ନଥିଲେ ମଧ୍ୟ ବିଜୁ ଜନତା ଦଳର ଚାପରେ ପ୍ରସନ୍ନ ବାବୁ ବହୁ ସମୟରେ ବହୁ କଥା କହିଥାନ୍ତି। ତେଣୁ ବିଜୁ ଜନତା ଦଳ ଜାଣିବା କଥା ଯେ ମାଇନ୍ସ ଏବଂ ମିନେରାଲରେ ରାଜ୍ୟ ସରକାରଙ୍କର ଭାଗ ଦୃଷ୍ଟିରୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ MMDR act ଆସିଲା, Mines and Mineral Development Regulatory Act 2014। ତା ପୂର୍ବରୁ ମାଇନ୍ସ ଏବଂ ମିନେରାଲ୍ସ ଯଦିଓ ରାଜ୍ୟ ଭିତରେ ଥିଲା, ତାର ସମସ୍ତ ଲାଭ କେନ୍ଦ୍ର ସରକାର ଉଠାଉଥିଲେ, ରାଜ୍ୟମାନେ କ୍ଷତିଗ୍ରସ୍ତ ହେଉଥିଲେ। MMDR act ଫଳରେ ରାଜ୍ୟର ଯେଉଁ ଯେଉଁ ଜାଗାରେ ଖଣି ସମ୍ପତ୍ତି ଅଛି, ସେ ଖଣିର ଲାଭାଂଶର ଅତି କମରେ 2% ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ ହେବ। ଇଏ ଐତିହାସିକ ଆଇନ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱ ଗ୍ରହଣ କରିବା ପରେ ପରେ ନୂଆ ଆଇନ ଆସିଲା। ଆଜିକାଲି 2014 ମସିହା ଆଗକୁ ଯେତେ ଟଙ୍କା ଆମେ MMDR act ଫଳରେ ପାଉଛୁ, ସେଟା ଓଡ଼ିଶାର ବିଭିନ୍ନ ଖଣି ସମ୍ପଦ ଥିବା ଜିଲ୍ଲାମାନଙ୍କୁ ଏବଂ ସାମଗ୍ରିକ ଭାବରେ ଓଡ଼ିଶା ଲାଭାନ୍ୱିତ ହେଉଛି। ଦ୍ୱିତୀୟ ଯେଉଁ କମ୍ପାନୀ ଆକ୍ଟ ଥିଲା, କମ୍ପାନୀ ଆକ୍ଟର ମଧ୍ୟ ଧାରା 35କୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ପରିବର୍ତ୍ତନ କରାଗଲା ଏବଂ ଯେଉଁ ପରିବର୍ତ୍ତନ ଆଇନରେ ଯେଉଁ ଯେଉଁ ଶିଳ୍ପ ଅନୁଷ୍ଠାନ ଅଛି, କେନ୍ଦ୍ର ସରକାରଙ୍କର ହେଉ, ରାଜ୍ୟ ସରକାରଙ୍କର ହେଉ କିମ୍ବା ଘରୋଇ ଶିଳ୍ପ ଅନୁଷ୍ଠାନ ହେଉ, ସେମାନଙ୍କର ବାର୍ଷିକ ଆୟର ଅତି କମରେ 2% CSR ଆକ୍ଟିଭିଟିଜରେ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେବ। ଏ ଆଇନ ଆସିଲା ଏବଂ ଖର୍ଚ୍ଚ କରିବାଟା ବାଧ୍ୟତାମୂଳକ ହେଲା ଏବଂ ସାରା ଭାରତବର୍ଷରେ MMDRର ସଂଶୋଧନ ଏବଂ CSR ଆକ୍ଟିଭିଟିଜରେ କମ୍ପାନୀ ଆକ୍ଟର 35 ଧାରାର ସଂଶୋଧନ ଫଳରେ ସାରା ଭାରତବର୍ଷରେ ଓଡ଼ିଶା ସବୁଠାରୁ ଉପକୃତ ହେଲା। ଏବଂ ଯେଉଁ ସମୟରେ ବିଜୁ ଜନତା ଦଳ ସରକାର ଥିଲା, ସେମାନେ ମଧ୍ୟ ଇଏ ପଇସା, CSR ପଇସା ଏବଂ MMDR actor ପଇସା ଓଡ଼ିଶାରେ ଖର୍ଚ୍ଚ କଲେ, ଲୋକଙ୍କର ସ୍ୱାର୍ଥ ପାଇଁ ଖର୍ଚ୍ଚ ନ କରିକିରି କେଉଁଭଳି ଭାବରେ ଖର୍ଚ୍ଚ କଲେ 2014ରୁ 2024 ପର୍ଯ୍ୟନ୍ତ, ଯଦି ବିଜୁ ଜନତା ଦଳର ସତ୍ସାହସ ଅଛି, ଓଡ଼ିଶାରେ ତାଙ୍କ ସମୟରେ CSRର ଯେଉଁ ଅଧିକ ପଇସା ପାଇଲୁ, MMDR actor ଯେଉଁ ଅଧିକ ପଇସା ପାଇଲୁ, ତାକୁ ସାର୍ବଜନୀନ କରନ୍ତୁ। ଲୋକେ ଦେଖିବେ ଯେ ପଇସା କେଉଁ କାରଣ ପାଇଁ ଏବଂ କେଉଁ ଉଦ୍ଦେଶ୍ୟ ପାଇଁ କେନ୍ଦ୍ର ସରକାର ଆଇନର ସଂଶୋଧନ କରିକିରି ଆଣିଲେ ଏବଂ ଓଡ଼ିଶା ସରକାର ସେ ଆଇନର ପରିବର୍ତ୍ତନ ଫଳରେ ଯେଉଁ ଲାଭ ମିଳିଲା ଓଡ଼ିଶାକୁ, ତାହା ଓଡ଼ିଶାବାସୀଙ୍କର କେତେ ଲାଭ ହେଲା ଓଡ଼ିଶାବାସୀ ଜାଣିବେ।